ବଦଳିବ ରାଜ୍ୟ ପାଠାଗାରର ରୂପରେଖ। ପାଠକଙ୍କ ସୁବିଧା ପାଇଁ ଶନି ଓ ରବିବାର ରହିବ ଖୋଲା। ପରିଦର୍ଶନ କରି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ଦ୍ଦେଶକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ସମସ୍ୟାର ତତ୍କାଳ ସମାଧାନ କରାଯିବ। କ୍ୟାଣ୍ଟିନ୍ ବ୍ୟବସ୍ଥା, ବହିର ଡିଜିଟାଇଜେସନ ଜାରି। ନବକିଶୋର ଦାସଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପ୍ରିଲିମିନାରୀ ଚାର୍ଜସିଟ୍। ବ୍ୟକ୍ତିଗତ ଆକ୍ରୋଶରୁ କୋଲ୍ଡ ବ୍ଲଡେଡ୍ ମର୍ଡର। ହତ୍ୟା ବେଳେ ସ୍ୱାଭାବିକ ଥିଲା ଗୋପାଳର ମାନସିକ ଅବସ୍ଥା। 89 ଜଣ ସାକ୍ଷୀଙ୍କ ବୟାନ ଆଧାରରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏଲଭିଏ ପଲିଗ୍ରାଫ ନାର୍କୋ ଟେଷ୍ଟ। ପିକନିକ୍ର ସୁନ୍ଦର ଡେଷ୍ଟିନେସନ ହେବ ଶିଖରଚଣ୍ଡୀ। ପାହାଡ଼ ପାଦଦେଶରୁ ଶିଖର ପର୍ଯ୍ୟନ୍ତ ହେବ ସୌନ୍ଦର୍ଯ୍ୟକରଣ। ଭିତ୍ତିପ୍ରସ୍ତର ସ୍ଥାପନ, ଖର୍ଚ୍ଚ ହେବ 25 କୋଟି। ପୂର୍ବରୁ ମନ୍ଦିର ବୁଲି ମାଷ୍ଟର ପ୍ଲାନ୍ ପାଇଁ କହିଥିଲେ 5ଟି ସଚିବ। ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜଣାଇଲେ ମନ୍ତ୍ରୀ, ବିଧାୟକ, ମେୟର। ଜୁନରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ଭିତ୍ତି ସ୍ଥାପନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 2023 ଶେଷ ସୁଦ୍ଧା ଆରମ୍ଭ ହେବ କାମ। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ସୂଚନା। ଦିଲ୍ଲୀ ମେଟ୍ରୋ ଟ୍ରେନ୍ ନିଗମ ପରାମର୍ଶରେ ଡିପିଆର୍ ପ୍ରସ୍ତୁତି। ତ୍ରିଶୁଳିଆରୁ ଏୟାରପୋର୍ଟ ଯାଏଁ କ୍ଷେତ୍ର ପରିଦର୍ଶନ କରିଥିଲେ 5ଟି ସଚିବ। ଏମ୍ସରେ ଦଲାଲ ରାଜ ଆକ୍ସନ ମୋଡ୍ରେ ଖଣ୍ଡଗିରି ପୋଲିସ। ଟିକେଟ୍ ଦେବାକୁ 5000 ଟଙ୍କା ନେବାବେଳେ ଦୁଇ ଗିରଫ। ପଶ୍ଚିମବଙ୍ଗରୁ ଆସି ଭଡ଼ାରେ ରହି କରୁଥିଲେ ଦଲାଲଗିରି। ଅଭିଯୁକ୍ତ ଅମିତ ଓ ତପନକୁ କୋର୍ଟ ଚାଲାଣ। ଗତ ନଭେମ୍ବରରେ ଧରାପଡ଼ିଥିଲେ 13 ଜଣ। ସୂଚନା ଦେବାକୁ ଟୋଲ୍ ଫ୍ରି ନମ୍ବର ଜାରି। ଅନଲାଇନରେ ଏକଚାଟିଆ କାରବାରରେ ଲାଗିବ ରୋକ। ରାଜ୍ୟ ସରକାରଙ୍କ ଉଦ୍ୟମ। ଇ କମର୍ସ ପ୍ଲାଟଫର୍ମ ଜରିଆରେ ଘରେ ପହଞ୍ଚିବ ଓଡ଼ିଶାର ଉତ୍ପାଦିତ ସାମଗ୍ରୀ। ରାଉରକେଲାରେ ବ୍ୟବସାୟୀ ଓ ଶିଳ୍ପପତିଙ୍କୁ ସଚେତନ କଲେ ଏମ୍ଏସ୍ଏମ୍ଇ ବିଭାଗ ଅତିରିକ୍ତ ସଚିବ। ନିଷ୍ପତ୍ତିକୁ ବ୍ୟବସାୟୀ ଓ ବିଭିନ୍ନ ମହଲରୁ ସ୍ୱାଗତ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନ ହେବ ଯାଞ୍ଚ। ମୂଷା ଓ ଅସରପା ଉପଦ୍ରବ ରୋକିବାକୁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ନାନ ଯାତ୍ରାରେ ସୁରକ୍ଷା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ମନ୍ଦିର ପ୍ରବେଶ କଲେ ଦେବଦମ୍ପତି। କନ୍ୟାଘରୁ ବିଦାୟ ପରେ ମଧ୍ୟରାତ୍ରିରେ ମହାଆଳତୀ ଓ ନଗର ପରିକ୍ରମା। ବିଶାଳ ଶୋଭାଯାତ୍ରାରେ ଦୁଲୁକିଲା ସମ୍ବଲପୁର ସହର। ସାମିଲ ହେଲେ 8000 କଳାକାର। ପରିକ୍ରମା ସାରି ସନ୍ଧ୍ୟାରେ ମନ୍ଦିରକୁ ଫେରିଲେ ଶିବ ପାର୍ବତୀ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।